ବଡ଼ ବଡ଼ ସହରଠାରୁ ଆରମ୍ଭ କରି ଛୋଟ ଛୋଟ ସହର ପର୍ଯ୍ୟନ୍ତ ଆପଣମାନେ ବିଭିନ୍ନ ଅନୁଷ୍ଠାନ ସୌଜନ୍ୟରୁ ଅନୁଷ୍ଠିତ ହେଉଥିବା କ୍ରୀଡ଼ା ପ୍ରତିଯୋଗିତା ଦେଖିଥିବେ। ହେଲେ ମୟୂରଭଞ୍ଜ ଗ୍ରାମାଞ୍ଚଳମାନଙ୍କରେ ଅନୁଷ୍ଠିତ ହେଉଥିବା ନିଆରା କୌତୂହଳପୂର୍ଣ୍ଣ କ୍ରୀଡ଼ା ପ୍ରତିଯୋଗିତାର ମଜା ପାଇନଥିବେ। ଜାନୁଆରୀ ମାସ ସୁଦ୍ଧା ଫସଲ ଅମଳ କାମ ସରିବା ମାତ୍ରେ ଏହି ଜିଲ୍ଲାର ଗାଁ ଗାଁରେ ଆରମ୍ଭ ହୋଇଯାଏ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା। ସାଧନ ବିହୀନ ଏହିସବୁ ମଫସଲମାନଙ୍କରେ ଅନୁଷ୍ଠିତ ହେଉଥିବା ବିଭିନ୍ନ କ୍ରୀଡ଼ାରେ କିଶୋର କିଶୋରୀ, ଯୁବକ ଯୁବତୀ, ଏପରିକି ମହିଳା ଓ ପୁରୁଷଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାରର କ୍ରୀଡ଼ା ସ୍ଥାନ ପାଇଥାଏ। ଆସନ୍ତୁ ଆଜି ସେମିତି ଏକ କୌତୂହଳପୂର୍ଣ୍ଣ କ୍ରୀଡ଼ା ପ୍ରତିଯୋଗିତାର କିଛି ଦୃଶ୍ୟ ଉପଭୋଗ କରିବା। ଆମେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ମ୍ୟୁଜିକ୍ ଆଣ୍ଡ ଚେୟାର ଦେଖିଛୁ, ହେଲେ ଆମ ଗାଁ କ୍ରୀଡ଼ା ପ୍ରତିଯୋଗିତାରେ ମ୍ୟୁଜିକ୍ ଆଣ୍ଡ ଷ୍ଟୋନ୍ ଦେଖିବା। ଏଥିରେ କୁନି କୁନି ପିଲାମାନେ ଅଂଶଗ୍ରହଣ କରନ୍ତି। ଚେୟାରର ସ୍ଥାନ ଏଠି ଛୋଟ ଛୋଟ ପଥର ନେଇଥାଏ। ବାଳକ ବାଳିକାମାନଙ୍କ ମଧ୍ୟରେ ଅଙ୍କକଷା ପ୍ରତିଯୋଗିତା ମଧ୍ୟ ହୋଇଥାଏ। ଯୁବକମାନଙ୍କ ମଧ୍ୟରେ ଅନୁଷ୍ଠିତ ହୁଏ ରେଲୱେ ଇ ରିଭ୍ୟୁ। ବାଲି ଭର୍ତ୍ତି ବସ୍ତା କାନ୍ଧରେ ବହି 200 ମିଟର ଧାଇଁବାକୁ ପଡ଼ିଥାଏ। କିଶୋରମାନଙ୍କ ମଧ୍ୟରେ ଆଉ ଏକ କୌତୂହଳପୂର୍ଣ୍ଣ ବାଇକ୍ ରାଲି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ଗୋଟିଏ ଲମ୍ବା ଲାଠିରେ 4 ଜଣ କରି ପ୍ରତିଯୋଗୀ ସବାର ହୋଇ 200 ମିଟର ଧାଇଁଥାନ୍ତି। ଯୁବକଙ୍କଠାରୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ ସବୁ ବୟସର ପ୍ରତିଯୋଗୀଙ୍କୁ ନେଇ କାଣ୍ଡ ବିନ୍ଧା ପ୍ରତିଯୋଗିତା ହୋଇଥାଏ। ମହିଳାମାନଙ୍କୁ ମଧ୍ୟ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ମିଳିଥାଏ। ଆଖିରେ ପଟି ବାନ୍ଧି ଏକ ଲାଠି ସାହାଯ୍ୟରେ ମାଟି ହାଣ୍ଡି ଭାଙ୍ଗିବା, ପାଣି କୁଣ୍ଡରୁ ନିଜ ଆଞ୍ଜୁଳାରେ ପାଣି ନେଇ ଦୂରରେ ରଖାଯାଇଥିବା ବୋତଲରେ ପୂରାଇବା ଓ 2 ଜଣ ମହିଳାଙ୍କ ମଧ୍ୟରେ ଦଉଡ଼ି ଟଣା ପ୍ରତିଯୋଗିତା ବେଶ୍ ଚିତ୍ତାକର୍ଷକ ହୋଇଥାଏ। ଦୂର ଦିଗ୍ବଳୟରେ ସୂର୍ଯ୍ୟ ଅସ୍ତ ଯିବା ସମୟରେ ଆରମ୍ଭ ହୁଏ ବୁଢ଼ୀ ଗାଳି ନୃତ୍ୟ। ଧୁମସା ମାଦଳ ତାଳରେ ଆଦିବାସୀ ରମଣୀଙ୍କର ଚିତ୍ତାକର୍ଷକ ନୃତ୍ୟରେ ନିଜକୁ ହଜାଇ ଦିଅନ୍ତି ଶହ ଶହ ଦର୍ଶକ। ଆପଣ ଯଦି ଏପରି ନିଆରା କ୍ରୀଡ଼ା ପ୍ରତିଯୋଗିତା ଦେଖିବାକୁ ଚାହୁଁଥାନ୍ତି, ତାହେଲେ ଥରେ ଆସନ୍ତୁ ନା ଜାନୁଆରୀ ମାସରେ ଆମ ମୟୂରଭଞ୍ଜ ଜିଲ୍ଲାକୁ।